ହ୍ୟାଲୋ ଫ୍ରେଣ୍ଡସ୍, ତ ଅଲିଉଡର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ଷାଙ୍କୁ ଅଲିଉଡର କୁଇନ୍ ବୋଲି କହନ୍ତି। ବର୍ଷା ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ, କିନ୍ତୁ ଏବେ ସେ ଦୁହେଁ ଅଲଗା ହୋଇଯାଇଛନ୍ତି, ଅଲଗା ମଧ୍ୟ ରହୁଛନ୍ତି। ବର୍ଷା ଏବେ ତାଙ୍କ ଝିଅ ଆଉ ପରିବାର ସହ ସମୟ ବିତାଉଛନ୍ତି। ତ କେମିତି ସମୟ ବିତାଉଛନ୍ତି ବର୍ଷା, ଆସନ୍ତୁ ଦେଖିବା ଏଇ ଭିଡିଓରେ। ତ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏପରି ଅଲିଉଡ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ବର୍ଷା 2014ରେ ଅନୁଭବଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କର ପାରିବାରିକ କଳହ ଯୋଗୁଁ ସେ ଦୁହେଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ସେ ଅନୁଭବଙ୍କ ଘରେ ରହୁଥିଲେ ମଧ୍ୟ ତାଙ୍କ ପରିବାର ସହିତ କୌଣସି ସମ୍ପର୍କ ରଖିନଥିଲେ। ସେ ଏବେ ତାଙ୍କ ପରିବାର ସହ ବାହାରକୁ ବୁଲିବାକୁ ଯାଇଛନ୍ତି ଆଉ ତାଙ୍କ ପରିବାର ସହ ବହୁତ ମଜାମସ୍ତି କରୁଥିବାର ନଜରକୁ ଆସିଛନ୍ତି ବର୍ଷା। ବର୍ଷା ତାଙ୍କ ପରିବାର ସହ ତାଙ୍କ ଝିଅକୁ ମଧ୍ୟ ନେଇକି ଯାଇଛନ୍ତି। ଝିଅ ସହିତ ବହୁତ ମଜାମସ୍ତି କରୁଥିବାର ନଜରକୁ ଆସିଛନ୍ତି। ତ ସେ କୁନି ଝିଅ ହେଉଛନ୍ତି ତାଙ୍କ ବଡ ଭଉଣୀର ଝିଅ, ବର୍ଷାଙ୍କ ଝିଆରୀ। ତ ବର୍ଷା ବହୁତ ସାରା ଫିଲ୍ମରେ ଅଭିନୟ କରିସାରିଛନ୍ତି ଆଉ ଆଗକୁ ଯାଇ ଫିଲ୍ମରେ ଅଭିନୟ କରିବେ ବୋଲି ଦର୍ଶକମାନେ ଭାବୁଛନ୍ତି। ତ ଫ୍ରେଣ୍ଡସ୍, ବର୍ଷା ଏବେ ସମାଜ ସେବା କରିବା ସହିତ ସେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କୁ କିପରି ଲାଗନ୍ତି, ବର୍ଷାଙ୍କ ମଜାମସ୍ତି ଆପଣଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।